ଭଗବାନ ବିଭିନ୍ନ ପ୍ରକାର ଯଜ୍ଞ ବିଷୟରେ ଅର୍ଜୁନକେ କହୁଛନ୍, ମାନେ ନିଜକୁ ସାକ୍ରିଫାଇସ୍ କରିକି କିଛି ଗୋଟେ ଭଲ କାମ କରବାଟା ହଉଛି ଯଜ୍ଞ। ତ ଖାଲି ଯେନ୍ ଆହୁତି ପକାବାଟା ଯଜ୍ଞ ନୁହେଁ, ସେଟା ବି ଗୋଟେ ଟାଇପର ଯଜ୍ଞ, ଆହୁତି ଯଜ୍ଞ, ଯେନ୍ଟା କି ନିଆଁରେ ପକା ହେସି। ତ କାଣା ଆମକୁ ମିଳୁଛି? ଆମେ ଆମର ଶୁଦ୍ଧିକରଣ ହଉଛି।
ତ ମୁଇଁ ହେଟା ଭାବୁଥିଲି ଯେ କେନ୍ ଯଜ୍ଞଟା ଆମର ଲାଗି ଠିକ ହବା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ବର୍ଷା।
ଆପଣକେ ସ୍ୱାଗତ ଆମର ଚ୍ୟାନେଲ କେ। ଆଉ
Thank you.
ଆମେ ଫେର ଆସିଛୁ ଭଗବତ ଗୀତାର କଥା ଶୁଣବାର ଲାଗି। ଆପଣ ଆମକେ ଗଲା କ୍ଲାସରେ କହିଥିଲେ ଯେ ବିଭିନ୍ନ ପ୍ରକାର ଯଜ୍ଞ ଅଛି, ତାର ବିଷୟ ଆଗକେ ଆଉ ଟିକେ କହୁନ୍, କାଣା କହୁଛନ୍ ଭଗବାନ ଫେର ଅର୍ଜୁନ କେ କେନ୍ତା ବୁଝଉଛନ୍?
ଭଗବାନ ବିଭିନ୍ନ ପ୍ରକାର ଯଜ୍ଞ ବିଷୟରେ ଅର୍ଜୁନ କେ କହୁଛନ୍ କି ଆମେ ଲାଷ୍ଟ ଟାଇମ ଜାଣିଥିଲା ସେ ଶ୍ଲୋକରେ କି ଯେନ୍ତା କହୁଛନ୍ କି ସ୍ୱାଧ୍ୟାୟ ଯଜ୍ଞ, ମାନେ ଶାସ୍ତ୍ର ମାନେ ପଢବାଟା ଗୋଟେ ଯଜ୍ଞ ବୋଲେ କାଣା କି ନିଜ ଟାଇମ କେ ସାକ୍ରିଫାଇସ୍ କରବାଟା, ନିଜକେ ମାନେ ନିଜକୁ ସାକ୍ରିଫାଇସ୍ କରିକି କିଛି ଗୋଟେ ଭଲ କାମ କରବାଟା ହଉଛି ଯଜ୍ଞ। ତ ଖାଲି ଯେନ୍ ଆହୁତି ପକାବାଟା ଯଜ୍ଞ ନୁହେଁ, ସେଟା ବି ଗୋଟେ ଟାଇପର ଯଜ୍ଞ, ଆହୁତି ଯଜ୍ଞ, ଯେନ୍ଟା କି ନିଆଁରେ ପକା ହେସି। ତ ଡିଫରେଣ୍ଟ ଟାଇପର ଯଜ୍ଞ ଅଛି, ଯେମିତି ଆମର ଇନ୍ଦ୍ରିୟ ମାନକେ କଣ୍ଟ୍ରୋଲ କରବାଟା ଗୋଟେ ଯଜ୍ଞ, ଅଷ୍ଟାଙ୍ଗ ଯୋଗ ଯେନ୍ଟା ଅଛି, ପ୍ରାଣାୟାମ କରବାଟା, ମାନେ ନିଶ୍ୱାସ ପ୍ରଶ୍ୱାସ କେ କଣ୍ଟ୍ରୋଲ କରବାଟା, ସେଟା ବି ଯଜ୍ଞ ଗୋଟେ। ଆଉ ସେଟା କହୁଛନ୍ ଭଗବାନ ତାରପରେ କି ତମେ ଯଦି ନିଶ୍ୱାସ ପ୍ରଶ୍ୱାସକୁ କଣ୍ଟ୍ରୋଲ କରିକି ଠିକ ଭାବରେ ତମର ମନ ଆଉ ଇନ୍ଦ୍ରିୟ ମାନକେ ସଂଯମରେ ଆଣି ପାରବ, ସେଟା ବି ଗୋଟେ ଯଜ୍ଞ। ଆଉ ତାପରେ ସବୁ ହେନ୍ତା କଲା ପରେ ଯେନ୍ଟା ଅଷ୍ଟାଙ୍ଗ ଯୋଗ ଅଛି, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ସମାଧି ବୋଲେ ଲାଷ୍ଟ ଷ୍ଟେଜ, ଯେନ୍ଟା ଭଗବାନଙ୍କର ସାଙ୍ଗେ ପୁରା ମନଟା ଲଗାବାଟା ଭଗବାନଙ୍କର ନେ, ଆଉ କିଛି ଜଣେ ଜାଣି ନାଇଁ ପାରେ। ସମାଧି ଅବସ୍ଥାରେ ଥିଲେ ଖାଲି ଭଗବାନଙ୍କର ନେ ତାର ମନଟା ଥିବା। ତ ସେଟା ହଉଛି, ଏଇଟା ହଉଛି ଗୋଟେ ଟାଇପର ବି ଯଜ୍ଞ, ଅଷ୍ଟାଙ୍ଗ ଯୋଗଟା। ଆଉ କହୁଛନ୍ କି ଦାନ କରବାଟା ଗୋଟେ ଟାଇପର ଯଜ୍ଞ, ଯେନ୍ଟା ଆମେ ଆଗରୁ ଡିସ୍କସ କରିଥିଲା। ତପସ୍ୟା କରବାଟା ଗୋଟେ ଟାଇପର ଯଜ୍ଞ, ଯେନ୍ତା ଏବେ ବହୁତ ଲୋକ ତପସ୍ୟା କରୁଛନ୍। କାଣା ତପସ୍ୟା ଚାଲିଛି କି ଏବେ କୁମ୍ଭ ମେଳା ଚାଲିଛେ। ଏ ବର୍ଷ ମହାକୁମ୍ଭ ମେଳା ପଡିଛି, ଯେମିତି ଏତେ ଏତେ ଲୋକ ମାନେ ଏତେ ଏତେ ବାଟ ଚାଲିକି ସେନେ ଯାଇକରି ଥଣ୍ଡା ପାଣିରେ ବୁଡ ପକେଇବାଟା ହେତିକି ଭିଡରେ, ତ ସେଟା ବି ଗୋଟେ ଟାଇପର ଯଜ୍ଞ, ତପ ଯଜ୍ଞ କୁହାହେସି। କି ଜଣେ ଧ୍ୟାନ ପୁରା ତପସ୍ୟାରେ ରହୁଛେ, ନାଇଁ ଖାଇ ନାଇଁ ପିଇକି ଉପାସ କରିକି ମହାପୁରୁଷ ଧ୍ୟାନ କରୁଛେ, ସେଟା ବି ଯଜ୍ଞ। କି ଜଣେ କିଛି ଗୋଟେ ଛାଡୁଛେ, ମାନେ ସେଟା ବି ତପସ୍ୟା ଆଏ। ତମେ କିଛି ଗୋଟେ ତ୍ୟାଗ କରୁଛ, ସପୋଜ କାର୍ତ୍ତିକ ମାସ ଅଛି, ବହୁତ ଜଣ ବହୁତ ଜିନିଷ ମାନସନ୍, ସେଟା ବି ତପସ୍ୟା। ଡିଫରେଣ୍ଟ ଟାଇପର ତପସ୍ୟା ଅଛି, ଯେନ୍ଟା କି ତପ ଯଜ୍ଞ କୁହାହେସି। ତ ସେମିତି କି ଶାସ୍ତ୍ର ଅଧ୍ୟୟନ କରବାଟା କି ସ୍ୱାଧ୍ୟାୟ ଯଜ୍ଞ କୁହାହେସି। ଆଉ ସେନ୍ତା ଆମେ କାଣା ହେସି ଏଇଟା ତାପରେ ଭଗବାନ କହୁଛନ୍, ଏତେ ସବୁ ଯଜ୍ଞ ଡିଫରେଣ୍ଟ ଟାଇପର ସାକ୍ରିଫାଇସ୍ କଲେ କି ଯଜ୍ଞ କଲେ କି ତ୍ୟାଗ କଲେ, ତ କାଣା ଆମକୁ ମିଳୁଛେ? ଆମେ ଆମର ଶୁଦ୍ଧିକରଣ ହଉଛେ। ଆମର ଶୁଦ୍ଧିକରଣ ହେଲେ ହିଁ ଆମେ ନିଜକେ ନିଜେ ରିଏଲାଇଜ କରିପାରମା କି ଆମେ ଆତ୍ମା ବୋଲିକି, ଆମେ ଭଗବାନଙ୍କର ବିଷୟରେ ନିଜେ ଜାଣିପାରମା। ନିଜର ଜ୍ଞାନଟା ସେତିକି ବଢବା ଯେତିକି ଆମର ଶୁଦ୍ଧିକରଣ ହବା। ଆମର ସେତିକି ମାନେ ମନ ଭିତରେ ମନରେ ଆସବା, ସବୁ ଜ୍ଞାନଟା ଆସିଯିବା ଆପେ ଆପେ। ଯେନ୍ତା କି ଧ୍ରୁବ ମହାରାଜ କେତେ ତପସ୍ୟା କରିଥିଲେ ଛୋଟ ବୟସରେ ବି, 5 ବର୍ଷ ବୟସରେ ସେ ଏତେ ତପସ୍ୟା କରିଥିଲେ। ସେ କାଣା ତପସ୍ୟା କରିଥିଲେ କି ସେ ଫାର୍ଷ୍ଟ ଟାଇମ ଫାର୍ଷ୍ଟ ମାସରେ ସେ ଖାଲି ଫଳମୂଳ ଖାଉଥିଲେ ଗୋଟେ ଥର। ତାପରେ କାଣା କଲେ, ସେ ଖାଲି ପାଣି ପିଇଲେ। ଫାର୍ଷ୍ଟ ମାସରେ 3 ଦିନରେ ଥରେ ଫଳମୂଳ ଖାଉଥିଲେ, ତାପରେ ଖାଲି ପତ୍ର ଖାଇଲେ 6 ଦିନରେ ଥରେ, ତାପରେ ପାଣି ପିଇଲେ 9 ଦିନରେ ଥରେ, ତାପରେ ନିଶ୍ୱାସ ପ୍ରଶ୍ୱାସ ନେଲେ 12 ଦିନରେ ଥରେ। ଥରେ ନ ନିଶ୍ୱାସ ପ୍ରଶ୍ୱାସ ନେବାଟା, ମାନେ ସେତିକି ତପସ୍ୟା ସେ କରିଥିଲେ। ତ ସାଙ୍ଗେ ସାଙ୍ଗେ ତାଙ୍କୁ ତାପରେ ତାର ନେକ୍ସଟ ମନ୍ଥରେ ଭଗବାନ ଆସିକି ତାଙ୍କୁ ସେତେବେଳେ ପୁରା ତାଙ୍କର ସବୁ ନିଶ୍ୱାସ ପ୍ରଶ୍ୱାସକୁ ସେ କଣ୍ଟ୍ରୋଲରେ ରଖିଦେଲେ, ତ ପୁରା ପୃଥିବୀ ଯାକର, ବିଶ୍ୱ ଯାକର, ଜଗତର ସବୁ ବାୟୁ ପୁରା ବନ୍ଦ ହେଇଗଲା। ଖାଲି ସେ କଣ୍ଟ୍ରୋଲରେ ଆଣିଦେଲେ ନିଜର ପୁରା ସବୁ ଯାକ। ତ ସେଥିଲାଗି ଭଗବାନ ତାପରେ ତାଙ୍କୁ ଦର୍ଶନ ଦେଲେ। ତ ସେଟା ହଉଛି ଏଇ ଡିଫରେଣ୍ଟ ଟାଇପର ତପସ୍ୟାରେ ଆମର ଶୁଦ୍ଧିକରଣ ସେତିକି ହେସି, ଆଉ ଆମେ ସେତିକି ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିପାରସୁଁ। ସେଥିଲାଗି ଏଇ ଯଜ୍ଞ ମାନେ ନିହାତି ଜରୁରୀ ଆଏ।
ତପ ଯଜ୍ଞ ହଉ କି ଡୋନେସନ ଦେବାଟା, ଦ୍ରବ୍ୟ ଯଜ୍ଞ ହଉ କି ଚାରିଟି ଦେବାଟା, ଆଉ ନିଜର ମନ ଇନ୍ଦ୍ରିୟ ମାନକେ ସଂଯମ କରବାଟା ଅଷ୍ଟାଙ୍ଗ ଯୋଗ ହଉ। ତ କିନ୍ତୁ ଏସବୁ ଡିଫରେଣ୍ଟ ଅଛି, ଯେନ୍ଟା କି ଡିଫରେଣ୍ଟ ଯୁଗ ଲାଗି ବି ଅଛି। ଯେନ୍ତା କଳି ଯୁଗରେ ହଉଛେ, ଭଗବାନ ଇନେ କହିଛନ୍ କି ଜପ ଯଜ୍ଞ। କଳି ଯୁଗରେ ଖାଲି ନାମ ଜପ କରବାଟା ହିଁ ସାରା ଏ, କାହିଁକି ବାକି ସବୁ କରବାଟା ମୁସ୍କିଲ ଆମମାନଙ୍କ ଲାଗି। ମାନେ ଆମର ଇନକମ ଅଛି, ଆମର ମାନେ ହେତକି ଆମର ନାଇନ, କାପାସିଟି ନାଇନ ଆମର। ତ ସେଥିଲାଗି ନାମ ଜପ କଲେ ସବୁରେ ସବୁ ହେଇଯାଏସି।
ମହାରାଜ
କହ।
ହଁ, ନାଇଁ, ମୁଇଁ ହେଟା ପଚରଉଥିଲି ଯେ ମାନେ ଧ୍ରୁବ ମହାରାଜ ନା ଥିଲେ, ସେ ତ କରିପାରିଥିଲେ, ଆମେ ହେନ୍ତା ହେତକି କରି ନାଇଁ ପାରୁ। ତ ମୁଇଁ ହେଟା ଭାବୁଥିଲି ଯେ କେନ୍ ଯଜ୍ଞଟା ଆମର ଲାଗି ଠିକ ହବା କହୁଥିଲେ।
ତ ଭଗବାନ ଦଶମ ଅଧ୍ୟାୟରେ କହିଛନ୍ ଭାଗବତ ଗୀତା କି ସେ ଯେନ୍ ଡିଫରେଣ୍ଟ ଜିନିଷ କହିଛନ୍ କି ସେ କେନ୍ଟାକେ ପ୍ରତିନିଧିତ୍ୱ କରସନ୍। ସେ କହିଛନ୍ ଯଜ୍ଞ ମାନଙ୍କ ଭିତରେ ସେ ହଉଛନ୍ ଜପ ଯଜ୍ଞ। ତ ଜପ ଯଜ୍ଞ ଅସ୍ମି। ତ ସେ କହୁଛନ୍ ମୁଇଁ ନ ଜପ ଯଜ୍ଞ ସବୁ ଯଜ୍ଞ ମାନଙ୍କ ଭିତରେ। ତ ସବୁଠୁ ଶ୍ରେଷ୍ଠ ହଉଛି ଜପ ଯଜ୍ଞ। ଆଉ ସେଟା କଳି ଯୁଗରେ ରେକମେଣ୍ଡ କରାହେଇଛି କଳି ଯୁଗରେ କରବା ଲାଗି, କାହିଁକି କି ଆମେ ହେତିକି ତପସ୍ୟା ନାଇଁ କରୁ କରିପାରୁ, ଆମେ ହେତିକି କଣ୍ଟ୍ରୋଲ କରି ନାଇଁ ପାରୁ ନିଜକୁ ନିଜେ, କାହିଁକି ସେଟା କଳି ଯୁଗର ନେଚର ଆଏ କି ଆମର କମ ସବୁଥିରେ କାପାସିଟି ବହୁତ କମ ଆଏ। ତ ସେଥିଲାଗି ଭଗବାନଙ୍କ ନାଁ ନେବା ଲାଗି କୁହାହେଇଛି। ଭଗବାନଙ୍କ ନାଁ ଆଉ ଭଗବାନଙ୍କ ଭିତରେ କିଛି ଡିଫରେନ୍ସ ନାଇଁ। ତ କଳି ଯୁଗ ବହୁତ ଡିଫିକଲ୍ଟ ଯୁଗ ହେଲେ ବି ସବୁଠୁ ଇଜି ମାଧ୍ୟମ ଦିଆହେଇଛି ଆମକେ ଭଗବାନଙ୍କୁ ପାଇବା ଲାଗି, ଯେନ୍ଟା କି ଜପ କରବାଟା, ଭଗବାନଙ୍କ ନାଁ ନେବାଟା।
ତ ସେଟାକେ ଜପ ଯଜ୍ଞ କହୁଛନ୍। ଜପ ଯଜ୍ଞ ମାନେ ଭଗବାନଙ୍କ ନାଁ ନବାଟା। ତ ଇ ଯେନ୍ ଏଖେନ୍ ଯେନ୍ ହଉଛେ କୁମ୍ଭ ମେଳା ଯେନ୍ ଚାଲିଛେ, ଏତେ ଏତେ ଲୋକ ଯାଉଛନ୍, ସେମାନକେ ତାର ଫଳ ଫେର କେନ୍ତା ମିଳବା? ସେଟା ଯଜ୍ଞ ବି ତ।
ସେମାନଙ୍କୁ ଡେଫିନେଟଲି ତାର ଯାହା ବି ଆମେ କରୁଛୁ ତାର ଫଳ ମିଳବା। ସେମାନଙ୍କୁ ବି ସେ ଫଳଟା ମିଳବା। ସେନେ ବୁଡ ପକେଇବାଟା ଯେନ୍ ଦିନ ଦିଆ ହେଇଛେ, ଯାହା କରାହେଇଛେ, ସେଟା କଲେ ବି ମିଳବା। ସେଟା ବି ଗୋଟେ ଟାଇପର ଯଜ୍ଞ, ତପସ୍ୟା କରୁଛନ୍, ସେଇ ତପ ଯଜ୍ଞରେ ଯିବା ସେଟା। କିନ୍ତୁ ତାର ସାଙ୍ଗେ ଯଦି ଆମେ ଜପ କରିପାରମା, ଖାଲି ବୁଡ ପକେଇକି ଆସିବ ଆଉ ତମେ ଫେର ଯେନ୍ ହିସାବରେ ସେ ହିସାବ ମାନେ ଯେନ୍ତା ଥିବ ସେନ୍ତା ହେଲେ କିଛି ଫାଇଦା ନାହିଁ, ରାଇଟ? ତମେ ଯଦି ଶୁଦ୍ଧିକରଣ ଅନ୍ତର ଭିତରୁ ଅନ୍ତର ଶୁଦ୍ଧିକରଣ ନାଇଁ ହଉଛେ, ଖାଲି ବାହ୍ୟ ଶୁଦ୍ଧିକରଣ ହେଇଗଲା କି ଆମେ ବୁଡ ପକେଇଦେଲୁ ତ ଆମର ମୋକ୍ଷ ପ୍ରାପ୍ତି ହେଇଯିବା, ହେନ୍ତା କେନ୍ତା କି ମୋକ୍ଷ ପ୍ରାପ୍ତି ହେବା ଯଦି ଆମେ ଭଗବାନଙ୍କୁ ପୁରା ନେଇ ଜାଣିପାରୁ ଆଉ ଭଗବାନଙ୍କ ସାନ୍ନିଧ୍ୟ ଲାଭ ନେଇ କରୁ? ଆମର ଶୁଦ୍ଧିକରଣ, ଅନ୍ତର ଶୁଦ୍ଧିକରଣ ନାଇଁ ହେଲା ତ ମୋକ୍ଷ ପ୍ରାପ୍ତି ନାଇଁ ହୁଏ। ତ ସେ ଇ ଯାକ ଗୋଟେ ଗୋଟେ ମାଧ୍ୟମ ଏ ଆମକୁ ଭଗବାନଙ୍କର ଆଡ଼କେ ଯିବା ଲାଗି। ତ ଡେଫିନେଟଲି ହେଲ୍ପ ହେବା, ମାନେ ଆମକୁ ବେଟର ହେବା ଆହୁରି ଆମର ସ୍ପିରିଚୁଆଲ ଡେଭଲପମେଣ୍ଟରେ କି ଆଧ୍ୟାତ୍ମିକ ଚେତନାରେ ବେଟର ହେବା, ସେଥି ଫଳଟା ପାଇମୁ। କିନ୍ତୁ ନିଜକୁ ଫେର ବି ଟ୍ରାଏ କରବାର ଅଛି। ସେଟା କରିଦେଇକି ଫିର ବି ମୁଇଁ ଯାହା କଲେ ମୋକ୍ଷ ପ୍ରାପ୍ତି ହେଇଯିବ ବୋଲି ନାଇଁ ଭାବବାର କଥା ମାନେ।
ତ ଆମେ ଜପ ଯଜ୍ଞ ଏଇଟା ଡେଲି କରିପାରମା, ନାଇଁ? ତ ଆମେ ଯାହା ବି କଲେ କଳିଯୁଗରେ ଆମର ଲାଗି ମେନ୍ ହଉଛି ଜପ ଯଜ୍ଞ କରବାର କଥା, ଆଉ ଆମେ ସେଟା କରିଚାଲମୁ। ସେଟା ତ ଆମର ବି ମାନେ ସେ ଗୋଟେ ରାସ୍ତାରେ ଆମେ ଆମର ଯେନ୍ ସ୍ପିରିଚୁଆଲ ସାଧନା ଯେନ୍ଟା ଜର୍ଣ୍ଣି ଅଛି, ଆମେ ସେଟା ଆଗକେ ବଢି ପାରମୁ। ତ ବୁଝି ହେଲାନି? ଆଉ ଫେର ଆଉ ଥରେ ଆଉ ଦିନେ ଶୁଣମୁ ଭଗବତ ଗୀତା। ଆପଣକେ ବହୁତ ବହୁତ ଧନ୍ୟବାଦ ଆମକେ ଆଜି ଏତେ ସୁନ୍ଦର ଭାବରେ ଯଜ୍ଞ ବିଷୟରେ ସବୁ ବୁଝାବାର ଲାଗି। ଆଜି ଇନ ରଖୁଛୁ। ହରେ କୃଷ୍ଣ।
ହରେ କୃଷ୍ଣ।